ब्यूटी सारा खान, भोपाल की वो अदाकारा।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚିସାନ ଓଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଥମ୍ବନେଲ୍ ଆପଣମାନେ ଜାଣିପାରୁଥିବେ କି ଅଲଗା କିଛି ଭିଡ଼ିଓଟା କ'ଣ ହେଇଥିବ। ଆଜି ବ୍ଲଗ୍ ଉପରେ କିଛି ମୁଁ ଭିଡ଼ିଓ ଦେଉନି। ଆଜି ଜଣଙ୍କ ବିଷୟରେ କିଛି କହିବି ଆଉ କିଛି ସେୟାର କରିବି। ସେଥିଲାଗି ମୋ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ ଆଉ ଯେତେ ପାରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠାଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଆଜି ଜଣଙ୍କ ବିଷୟରେ କହିବି। ସିଏ ଆମ ଘର ପାଖରେ ଆଉ ତାଙ୍କର ପାର୍ଲର ଅଛି। ସେ ଏବେ ରିସେଣ୍ଟଲି ଭୋପାଳ ଯାଇଥିଲେ, ସେଠି ସେ ଆୱାର୍ଡ଼ ପାଇଛନ୍ତି। ଆଉ ସେ ବିଷୟରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ତାଙ୍କ ବିଷୟରେ କିଛି କହିବି। ମାନେ ମୋତେ ଯିଏ ଜାଣିଥିବେ ସେ ଜାଣିଥିବେ କି ବିଞ୍ଝାରପୁର ଆମ ଘର ପାଖରେ, ବିଞ୍ଝାରପୁରରେ ତାଙ୍କର ପାର୍ଲର ଅଛି। ତାଙ୍କ ପାର୍ଲର ନାଁ ହେଲା ଓମି ବ୍ୟୁଟି ପାର୍ଲର। ଆଉ ତାଙ୍କର ପାର୍ଲର ଡିଟେଲ୍ସ କି କଣ୍ଟାକ୍ଟ ନମ୍ବର ସେଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ସିଏ ଏବେ ରିସେଣ୍ଟଲି ଭୋପାଳ ଯାଇଥିଲେ ଆଉ ସିଏ ବହୁତ ବଢ଼ିଆ ମେକଅପ୍ କରନ୍ତି। ବ୍ରାଇଡ଼ାଲ୍ ମେକଅପ୍ ହେଉ କି ପାର୍ଟି ମେକଅପ୍ ହେଉ, ମେକଅପ୍ ସେ ବହୁତ ଭଲ କରନ୍ତି। ସେଥିଲାଗି ଓଡ଼ିଶାରୁ ନୋମିନେଟ୍ ହେଇଥିଲା ତାଙ୍କ ନାଁ। ଆଉ ସିଏ ଏବେ ରିସେଣ୍ଟଲି ଯାଇଥିଲେ ଭୋପାଳ। ସେଠି ଅଲ୍ ଇଣ୍ଡିଆ ମେକଅପ୍ କମ୍ପିଟିସନ୍ ହେଉଥିଲା। ଆମ ଓଡ଼ିଶାରୁ 3 ଜଣ ଯାଇଥିଲେ ଆଉ ସବୁ ବାହାରୁ ଆସିଥିଲେ। ତାକୁ ଦିଆହେଇଥିଲା କି 45 ମିନିଟ୍ ଭିତରେ ସିଏ ମେକଅପ୍ କରିବେ ଆଉ ଭଲ ବି ଦେଖାହେଉଥିବା ଦରକାର। ସିଏ 45 ମିନିଟ୍ ଭିତରେ ଯେତିକି ସବୁ ପାର୍ଟିସିପେଟ୍ କରିଥିଲେ, 45 ମିନିଟ୍ ଭିତରେ ସିଏ ମେକଅପ୍ ଭଲ କରିଥିଲେ ଆଉ ଭଲ ବି ଦେଖାହେଉଥିଲା। ଯେଉଁମାନେ ଭଲ ମେକଅପ୍ କରିଛନ୍ତି ସେମାନଙ୍କ ଭିତରୁ ଟପ୍ 10 ଭିତରେ ଯେଉଁମାନେ ବି ଆସିବେ ସେମାନଙ୍କୁ ସାରା ଖାନ ଆୱାର୍ଡ଼ ଦେବେ। ଆଙ୍କ ନାଁଟା ଟପ୍ 10 ଭିତରେ ଆସିଥିଲା ଆଉ ତାଙ୍କୁ ସେଠି ସାରା ଖାନ ପ୍ରାଇଜ୍ ଦେଇଥିଲେ, ସେଠିକି ଆସିଥିଲେ। ଆଉ ଏଇଟା ଭଲ କଥା, ଖୁସିର କଥା। ଆମେ ଜାଣିଥିବା ଜାଣିବା ଲୋକ ଭିତରେ ଯିଏ ବି ଆଗକୁ ଯାଉ, ଆମେ ଜାଣିଛନ୍ତି, ମୁଁ ତାକୁ ଜାଣିଥିଲି ବୋଲି ମୋତେ ଭଲ ଲାଗେ, ଖୁସି ବି ଲାଗିଲା। ସମସ୍ତେ ଆଗକୁ ଯାଆନ୍ତୁ, ସକ୍ସେସ୍ ହୁଅନ୍ତୁ, ଯାହା ବି ଚାହୁଁଛନ୍ତି ଆଚିଭ୍ କରନ୍ତୁ, ସେଇଟା ଭଲ କଥା। ଆଉ ସେଇଟା ସିଏ ମୋ ଭିଡ଼ିଓଟା ମୋତେ ସେୟାର କରିଥିଲେ ଆଉ କହିଥିଲେ ବି ତାଙ୍କ ପାର୍ଲରଟାକୁ, ପାର୍ଲର ନାଁ କହିବେ ଆଉ ତାଙ୍କ ପାର୍ଲରଟାକୁ ସେୟାର କରିବାକୁ। ଆଉ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୁଁ ପାର୍ଲରର ଡିଟେଲ୍ସ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣମାନଙ୍କର ଯଦି ଯେତେବେଳେ ଦରକାର ହେବ ଆପଣଙ୍କର ମେକଅପ୍ ହେଉ କି ବ୍ରାଇଡ଼ାଲ୍ ମେକଅପ୍ ହେଉ, ତୁମେ ତାଙ୍କୁ କଣ୍ଟାକ୍ଟ କରିକି ଯାଇପାରିବ। ସେ ବହୁତ ବଢ଼ିଆ ମେକଅପ୍ କରୁଛନ୍ତି। ମାନେ ମୁଁ ଦେଖିଛି ତାଙ୍କ ବ୍ରାଇଡ଼ାଲ୍ ମେକଅପ୍ ଏବେ ରିସେଣ୍ଟଲି ଜଣକୁ କରିଥିଲେ, ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ନିଶ୍ଚିତ ଯାଆନ୍ତୁ ତାଙ୍କ ପାର୍ଲରକୁ। ଚାଲନ୍ତୁ, ସେ ମୋ ଯେଉଁ ଭିଡ଼ିଓ ଗୁଡ଼ା ଆଜି ମୋ ସହିତ ସେୟାର କରିଛନ୍ତି, ସେଠି ବହୁତ ଭଲ ଫଙ୍କସନ୍ ହେଇଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ବହୁତ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ପାର୍ଲରର ଛୋଟିଆ କ୍ଲିପ୍ ମୋ ପାଖରେ ଅଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, ସେଇଟା ବି ଦେଖି ନିଅନ୍ତୁ। ଚାଲନ୍ତୁ।
यहाँ पर आ जाइए प्लीज, स्टेज के राइट साइड पर आ जाइए प्लीज, इस तरफ आ जाइए, एक साइड पर आ जाइए।